ଆଜି ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କ ବ୍ୟବସ୍ଥା ଏବଂ ବିଚାର ଶୀର୍ଷକ ଉପଦେଶ ମାଧ୍ୟମରେ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା।
통해서 하나님의 법과 재판이라는 주제를 가지고 하나님 말씀을 살펴보는 시간을 갖도록 하겠습니다. 우리는 하늘나라에서 아직까지 최종 판결을 남겨놓고 있는 미결 이게 언제 결판이 됩니까?
ଆମ୍ଭେ ସ୍ୱର୍ଗରେ ଶେଷ ବିଚାରକୁ ଅପେକ୍ଷା କରିଥିବା ଅନିର୍ଦ୍ଦିଷ୍ଟ କଏଦୀ ଅଟୁ। ଏହି ଶେଷ ବିଚାର କେବେ କରାଯିବ? ଏବ୍ରୀ ଅଧ୍ୟାୟ 9 ପଦ 27 ଅନୁଯାୟୀ ଏହା ଲେଖା ଅଛି, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ କ'ଣ ନିରୂପିତ ଅଛି?
히브리서 9장 27절을 보면 한 번 죽는 것은 사람에게 정하신 것이요, 그 후에는 무엇이 온다고 했습니까?
ବିଚାର ନିରୂପିତ ଅଛି। ବିଚାର ଏବଂ ନ୍ୟାୟ ଶବ୍ଦର ଅର୍ଥ ସମାନ ଅଟେ।
심판이 있다고 재판이라는 말은 똑같습니다. 한 번 죽는 것은 사람에게 정하신 것이지만 그 후에는 재판을 받아야 됩니다.
ଯେପରି ଲେଖା ଅଛି, ମାନବଜାତି ଥରେ ମରିବାକୁ ନିରୂପିତ ହୋଇଛି ଏବଂ ତାହା ପରେ ସେମାନେ ବିଚାରର ସମ୍ମୁଖୀନ ହେବେ।
그럼 재판을 받아야 될 입장이라고 한다면 실제 우리의 위치는 말하자면 무결죄.
ଯେହେତୁ ଆମ୍ଭକୁ ଆମ୍ଭର ରାୟ ଦିଆଯାଇ ନାହିଁ, ତେଣୁ ଆମ୍ଭେ ପ୍ରକୃତରେ ଅନିର୍ଦ୍ଦିଷ୍ଟ କଏଦୀ ଅଟୁ। ଆମ୍ଭେ ସ୍ୱର୍ଗରେ ପାପ କରିଥିଲୁ, କିନ୍ତୁ କ'ଣ ଏହା ଜାଣିଶୁଣି କରିଥିବା ପାପ ଥିଲା ନା ଏହା ଅଜାଣତରେ କରିଥିବା ପାପ ଥିଲା?
죄를 짓긴 지었는데 이게 정말 정성으로 한 죄냐, 아니면 부정하게 지은 죄냐,
କ'ଣ ଆମ୍ଭକୁ ଅନନ୍ତ ନରକକୁ ପଠାଯିବା ଉଚିତ କି?
아니면 영원한 어떤 지옥으로 가야 될 죄냐, 아니면 다시 하나님의 은혜와 은총과 구제를 통해서 다시 잃어버린 돌아갈 수 있는 그러한 죄냐 말이에요.
ଅଥବା କ'ଣ ଆମ୍ଭକୁ ପରମେଶ୍ୱରଙ୍କ ଅନୁଗ୍ରହ ଏବଂ କୃପା ଦ୍ୱାରା କ୍ଷମା କରାଯାଇପାରିବ ଏବଂ ଆମ୍ଭେ ଆମ୍ଭର ହଜିଯାଇଥିବା ସ୍ୱଦେଶକୁ ଫେରିପାରିବା?
이 지금 결말이 나고 판결을 이제 기다리고 있습니다.
ଆମ୍ଭେ ବିଚାରକୁ ଅପେକ୍ଷା କରିଛୁ, ଯେତେବେଳେ ଆମ୍ଭର ପାପର ସମସ୍ତ ପରିଣାମର ବିଚାର ହେବ।
그래서 이 지구하늘에서의 우리의 생활을 예수님께서도 항상 회개하라고 하셨습니다.
ଏଥିପାଇଁ ଯୀଶୁ ଏହି ପୃଥିବୀରେ ଆମ୍ଭ ଜୀବନ ବିଷୟରେ ସର୍ବଦା ଆମ୍ଭକୁ କହିଲେ, ମନ ପରିବର୍ତ୍ତନ କର। ଆମ୍ଭକୁ ଅନୁତାପ ଭରା ଜୀବନଯାପନ କରିବା ଉଚିତ।
회개의 삶을 우리가 살아야 됩니다.
ଏହା ପ୍ରଥମ ଯୋହନ ଅଧ୍ୟାୟ 1ରେ ଲେଖାଯାଇଛି, ଆମ୍ଭେମାନେ ପାପ କରିନାହୁଁ ଏହା ଯଦି କହୁ, ତାହାହେଲେ ଆମ୍ଭେମାନେ ତାହାଙ୍କୁ ମିଥ୍ୟାବାଦୀ କରୁ।
요한일서 1장 말씀하시기를 너희가 죄 없다라고 하면 하나님을 거짓말하는 것이다.
ଆମ୍ଭେ ସମସ୍ତେ ସ୍ୱର୍ଗର ପାପୀ।
참 우리는 하늘의 죄인들입니다. 그럼 재판을 온유하게 판정을 받으려면 그 죄인의 태도가 어떻게 해야 되겠습니까?
ଅନୁକୂଳ ବିଚାର ପାଇବା ପାଇଁ ଜଣେ ପାପୀର କି ପ୍ରକାର ମନୋଭାବ ରହିବା ଆବଶ୍ୟକ? ଆମ୍ଭର ଅନୁତାପର ମନୋଭାବ ରହିବା ଉଚିତ।
회개하는 어떤 모습이 되어야 되겠습니다. 그래서 예수님께서 회개하라, 말하고 늘 재판받을 날이 임박하니까 항상 회개의 삶을 살라고 하는 것이 예수님께서 전도하실 때 인류의 기초로 삼았던 내용 아니겠습니까?
ଏଥିପାଇଁ ଯୀଶୁ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆପଣଙ୍କୁ ସର୍ବଦା ଅନୁତାପ ଭରା ଜୀବନଯାପନ କରିବା ଉଚିତ, କାରଣ ଆପଣଙ୍କ ବିଚାରର ଦିନ ପାଖେଇ ଆସୁଛି। କ'ଣ ଅନୁତାପ ହେଉଛି ମୌଳିକ ଶିକ୍ଷା ଯାହା ଯୀଶୁ ମାନବ ଜାତିଙ୍କୁ ପ୍ରଚାର କରିଥିଲେ?
우리는 하늘에서 범죄한 천사들이었기 때문에 죽음 이후에는 반드시 재판에 대한 과정을 거쳐서 천국이든 지옥이든 이 판정이 나는 이걸 명심해야 되겠고요.
ଆମ୍ଭେମାନେ ସ୍ୱର୍ଗରେ ପାପ କରିଥିବା ସ୍ୱର୍ଗଦୂତ ଅଟୁ। ମରିବା ପରେ ଆମ୍ଭେ ବିଚାରର ଫଳାଫଳ ଉପରେ ନିର୍ଭର କରି ସ୍ୱର୍ଗକୁ କିମ୍ବା ନରକକୁ ଯିବା। ଆମ୍ଭେ ଏହାକୁ ଧ୍ୟାନରେ ରଖିବା ଉଚିତ। କ'ଣ ବିଚାର ସେହି ପାପୀମାନଙ୍କ ବିରୁଦ୍ଧରେ ନ୍ୟାୟ ନୁହେଁ କି, ଯେଉଁମାନେ ଅପରାଧ କରିଛନ୍ତି?
재판이라고 하는 것은 죄인들에게 행해지는 형법적 정의 아니겠습니까? 우리가 성경 말씀을 바라보게 되면 하나님의 율법, 율례, 규례 뭐 이런 어떤 용어들도 참 많이 나옵니다.
ଯେତେବେଳେ ଆମ୍ଭେ ବାଇବଲକୁ ଦେଖିବା, ଆମ୍ଭେ ପରମେଶ୍ୱରଙ୍କ ଆଜ୍ଞା, ବ୍ୟବସ୍ଥା, ବିଧି ଏବଂ ନିୟମ ପରି ଅନେକ ବାକ୍ୟ ପାଇପାରିବା। ବାଇବଲରେ ଏହି ଶବ୍ଦଗୁଡ଼ିକ କାହିଁକି ବାରମ୍ବାର ବ୍ୟବହୃତ ହୁଏ?
이런 용어가 왜 이렇게 많이 나올까 말이죠. 그리고 심판, 다시 말해서 재판이라는 말도 엄청 많이 나옵니다.
ଆହୁରି ମଧ୍ୟ ବିଚାର ଶବ୍ଦର ଅନେକ ଥର ବ୍ୟବହୃତ ହୋଇଛି।
또 이 입장은 하나님께서 죄인이라고 이렇게 설명하고 계십니다.
ଅଧିକନ୍ତୁ ପରମେଶ୍ୱର ବ୍ୟାଖ୍ୟା କରନ୍ତି ଯେ ଆମ୍ଭେ ପାପୀ। ଏହି ସର୍ତ୍ତାବଳୀ ସବୁ ଆଇନଗତ ଅଭିବ୍ୟକ୍ତି ଅଟେ।
이와 같은 표현이 다 법정 용어들입니다.
ତେଣୁ ଆଜି ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କ ବ୍ୟବସ୍ଥା ଏବଂ ବିଚାର ଶୀର୍ଷକ ମାଧ୍ୟମରେ ଏହି ମାମଲା ଉପରେ ବିଚାର କରିବା।
그래서 오늘 저와 여러분들이 하나님의 재판이라는 이 주제를 가지고 오늘날 우리는 왜 하나님의 율례와 규례와 법도를 지켜야 될까?
ଆମ୍ଭେ ଏହି ଯୁଗରେ ପରମେଶ୍ୱରଙ୍କ ବ୍ୟବସ୍ଥା, ବିଧି ଏବଂ ନିୟମ ଗୁଡ଼ିକୁ କାହିଁକି ମାନିବା ଉଚିତ? ବିଶ୍ରାମ ଦିନ ଠିକ୍ ଅଟେ, ରବିବାର ଆରାଧନା ଭୁଲ ଅଟେ।
안식일이 맞다, 일요일이 틀린다.
ଆମ୍ଭ ପାଇଁ ଏହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କି କେଉଁଟି ଠିକ୍ ଏବଂ କେଉଁଟି ଭୁଲ ଅଟେ।
이걸 우리가 아는 것도 참 중요한데, 이 새 언약의 법 안에는
କିନ୍ତୁ ଆମ୍ଭକୁ ବୁଝିବାକୁ ହେବ ଯେ ନୂତନ ନିୟମର ସମସ୍ତ ବ୍ୟବସ୍ଥା ଏବଂ ବିଧିଗୁଡ଼ିକରେ ଆମ୍ଭେ ପରମେଶ୍ୱରଙ୍କ ମହାନ କୃପା ଏବଂ ଅନୁଗ୍ରହ ପାଇପାରିବା, ଯାହା ସେହି ପାପୀମାନଙ୍କ ସମସ୍ତ ପାପକୁ ନଷ୍ଟ କରିଥାଏ ଯେଉଁମାନେ ବିଚାରର ଅପେକ୍ଷାରେ ଅଛନ୍ତି।
장차 재판을 받아야 될 죄인들로서 그 죄를 통달시켜 주시는 하나님의 풍성한 은혜와 담겨 있다. 이걸 꼭 이해를 하셔야 되겠습니다.
ବାଇବଲ ମାଧ୍ୟମରେ ପରମେଶ୍ୱର ଆମ୍ଭକୁ ସେହି ସମସ୍ତ ଆତ୍ମିକ ସ୍ମୃତି ପାଇଁ ଜାଗ୍ରତ କରନ୍ତି ଯାହା ଆମ୍ଭେ ହରାଇ ଦେଇଥିଲୁ।
이와 같은 그 영적인 기억들을 하나님께서 성경을 통해서 우리에게 깨우쳐 주시고 하나님께서 베풀어 주신 그 자비와 은혜 가운데 하여서 마지막 기회로서 이 성경 시대 성경 진리를 허락하신 것입니다.
ପରମେଶ୍ୱର ଆମ୍ଭକୁ ପବିତ୍ର ଆତ୍ମା ଯୁଗରେ ନୂତନ ନିୟମର ସତ୍ୟର ବ୍ୟବସ୍ଥା ଦେଇଛନ୍ତି। ଆମ୍ଭ ପାଇଁ ପରମେଶ୍ୱରଙ୍କ ନିକଟକୁ ଆସିବା ଏବଂ ତାଙ୍କ ଅନୁଗ୍ରହ ଓ ଦୟା ପାଇବାର ଏହା ହେଉଛି ଶେଷ ସୁଯୋଗ। ଯେଉଁମାନେ ଏହି ଆତ୍ମିକ ସିଦ୍ଧାନ୍ତକୁ ବୁଝିପାରନ୍ତି ନାହିଁ, ସେମାନେ ପ୍ରାୟତଃ କୁହନ୍ତି, କେବଳ ଭାବପ୍ରବଣ ଦୁର୍ବଳ ଲୋକମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି।
이런 어떤 영적인 이치를 알지 못하고 마음이 위약한 사람들만 신앙을 합니다. 어떤 허구와 허상을 뭐 하나 만들어 놓고 마음의 어떤 위안을 받기 위해서 종교라는 것을 만들어낸 것이다.
ସେମାନେ କୌଣସି ପ୍ରକାର ସାନ୍ତ୍ୱନା ପାଇବା ପାଇଁ ଏହାକୁ ଏକ ଧର୍ମ ବୋଲି କହି ଏକ ଭ୍ରମ ଏବଂ କଳ୍ପନା ବିଶ୍ୱାସ ସୃଷ୍ଟି କରିଛନ୍ତି।
등등의 얘기를 만들어 놓고 있습니다. 그래서 시편 기자는 뭐라고 표현했죠?
ଗୀତ ସଂହିତା ପୁସ୍ତକର ଲେଖକ ଏହି ଲୋକମାନଙ୍କ ବିଷୟରେ କ'ଣ କହିଲେ?
뭐라고 기자는 말하기를 하나님이 없다고
ମୂଢ଼ ମନେ ମନେ କହିଅଛି, ପରମେଶ୍ୱର ନାହାନ୍ତି।
굉장히 어리석은 사람.
ପ୍ରକୃତରେ ସେମାନେ ମୂର୍ଖ ଲୋକ।
하나님께서 새 언약의 내가 너희에게 요구한 것을 온 인류에게 가르치라고 했습니다.
ପରମେଶ୍ୱର କହିଲେ, ସମସ୍ତ ମାନବ ଜାତିଙ୍କୁ ନୂତନ ନିୟମର ବ୍ୟବସ୍ଥା ଏବଂ ମୁଁ ଯାହା ଆଜ୍ଞା ଦେଇଛି ତାହା ଶିକ୍ଷା ଦିଅ। ପରମେଶ୍ୱର ଆମ୍ଭକୁ ଏହି ଆଜ୍ଞା ଦେଇଛନ୍ତି, କାରଣ ଯେଉଁମାନେ ଏହି ବ୍ୟବସ୍ଥାର ପାଳନ କରନ୍ତି ସେମାନଙ୍କୁ ଅନୁତାପକାରୀ ଭାବରେ ପରମେଶ୍ୱରଙ୍କ ଦ୍ୱାରା ଗ୍ରହଣ କରାଯିବ।
왜냐하면 실행하는 사람들이 회개한 사람으로서 하나님께 인정을 받고
ବିଚାର ଦିନରେ ଏହି ବ୍ୟବସ୍ଥା ପରମେଶ୍ୱରଙ୍କ ବିଚାର କରିବାର ଅନ୍ତିମ ମାନଦଣ୍ଡ ଅଟେ।
마지막 심판날, 재판받을 때 하나님께서 너는 회개했구나, 너는 회개하지 못했구나 말.
ତୁମ୍ଭେ ଅନୁତାପ କରିଛ, ତୁମ୍ଭେ ଅନୁତାପ କରିନାହଁ।
그 최종 판결하는 기준이 되기 때문에 요한계시록 20장 12절의 말씀 함께 보겠습니다.
ଆସନ୍ତୁ ଆମ୍ଭେ ପ୍ରକାଶିତ ବାକ୍ୟ ଅଧ୍ୟାୟ 20 ପଦ 12କୁ ଯିବା।
20장 12절의 말씀 보시면 또 내가 보니 죽은 자들이 무론 대수로 한 번 죽는 것은 사람에게 정하신 것이요 그 후에는 재판이 있다고 했죠.
ଅଧ୍ୟାୟ 20 ପଦ 12। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ, ଯେପରି ମନୁଷ୍ୟଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ ଏବଂ ତାହା ପରେ ବିଚାର ନିରୂପିତ ଅଛି, ହଁ ନା?
죽은 자들이 무론 대수로 보좌 앞에 서서 보고 책들이 펴지고 또 다른 책이 펴졌으니 곧 생명책이라.
ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି, ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା।
죽은 자들이 법을 따라서 자기의 행위를 따라서 책들에 기록된 대로 심판, 재판을 받더라고 했습니다.
ସେହି ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଆସନ୍ତୁ ଆମ୍ଭେ ପଦ 13 ସହିତ ଜାରି ରଖିବା।
13절에 말씀, 바다가 그 가운데 죽은 자들을 내어주고 또 사망과 음부가 그 가운데서 죽은 자들을 내어주니 각 사람이 자기 행위대로 뭘 하더라고 했습니까?
ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ କ'ଣ ହେଲେ? ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ।
자기 재판을 받고 했습니다. 자기 행위대로 재판을 받고 사망과 음부도 불못에 던지니 이것이 둘째 사망 곧 불못이라.
ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା।
생명책에 기록되지 불못에 했습니다. 우리는 히브리서 9장 27절의 말씀을 통해서 바라보면 죄인은 틀림없습니다.
ଏବ୍ରୀ ଅଧ୍ୟାୟ 9 ପଦ 27 ଅନୁଯାୟୀ ଏହା ନିଶ୍ଚିତ ଯେ ଆମ୍ଭେ ପାପୀ।
죄를 지어도 사람에게 필요가 없습니다.
ଯେଉଁମାନେ ପାପ କରିନାହାନ୍ତି, ସେମାନଙ୍କୁ ବିଚାର କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆମ୍ଭେ ଜଣାତରେ କିମ୍ବା ଅଜାଣତରେ ପାପ କରୁ, ଆମ୍ଭେ ପାପୀ।
부지중에 지은 죄든 고의로 지은 죄든 죄인입니다. 죄인이기 때문에 심판자 되신 하나님께서 보게 하시고 듣게 하시고 깨닫게 하셔서 이 시온으로 들어오게 하셔서 이 은혜를 정말 참 정말 세계 제일 유명한 대학에 가도 이런 지식이 없습니까?
ଏହିପରି ଆମ୍ଭେ ବିଚାରକର୍ତ୍ତା ପରମେଶ୍ୱରଙ୍କ ପାଇଁ କୃତଜ୍ଞ ଏବଂ ଅନୁଭବୀ ଯେ ଆମ୍ଭକୁ ଏହି ସତ୍ୟକୁ ଦେଖିବା, ଶୁଣିବା ଏବଂ ଅନୁଭବ କରିବା ଏବଂ ସିୟୋନକୁ ଆସିବା ପାଇଁ ଅନୁମତି ଦେଇଛନ୍ତି। ଯଦି ଆମ୍ଭେ କୌଣସି ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିବା, ତଥାପି ମଧ୍ୟ ଏହି ଜ୍ଞାନ ପାଇପାରିବା ନାହିଁ।
그래서 14절에 기록된 내용의 말씀을 보면 사망과 음부도 불못에 던지니 이것이 둘째 사망 불못이니 누구든지 생명책에
ପଦ 14ରେ ଲେଖାଅଛି, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନି ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା।
불못에 어떤 사람들이 생명책에 이름이 호명됩니까?
ଜୀବନ ପୁସ୍ତକରେ କାହାର ନାମ ଲେଖାଯାଇଛି?
침례받은 사람들 아닙니까?
ସେମାନେ ବାପ୍ତିଜିତ ହୋଇଥିବା ଲୋକ ନୁହନ୍ତି କି?
침례받을 때 하나님께 약속을 하고 서약을 하죠.
ଆମ୍ଭେ ବାପ୍ତିଜିତ ହେଲେ ଆମ୍ଭେ ପରମେଶ୍ୱରଙ୍କୁ କ'ଣ ପ୍ରତିଜ୍ଞା କରିଥାଉ? କ'ଣ ଆପଣ ବାପ୍ତିଜିତ ହେବା ସମୟରେ କୌଣସି ପ୍ରତିଜ୍ଞା କରିନାହାନ୍ତି?
여러분들 침례받을 때 약속 안 하셨습니까?
ଯେତେବେଳେ ଆପଣ ବାପ୍ତିଜିତ ହୋଇଥିଲେ, ଆପଣ ପ୍ରତିଜ୍ଞା କରିଥିଲେ ଯେ ଆପଣ ଆଉ ପାପ କରିବେ ନାହିଁ।
침례받을 때 죄 가운데 되지 아니하고 누구의 가르침을 약속을 하고 침례받았습니까?
ଆପଣ କାହା ଶିକ୍ଷା ଅନୁସରଣ କରିବାକୁ ପ୍ରତିଜ୍ଞା କରିଥିଲେ? ମୁଁ ସମସ୍ତ ବିଧି, ନିୟମ ଏବଂ ବ୍ୟବସ୍ଥା ଗୁଡ଼ିକୁ ପାଳନ କରୁଥାଇ, ଯାହା ଆଜ୍ଞା ପରମେଶ୍ୱର ଦେଇଛନ୍ତି, ଅନୁତାପ ଭରା ଜୀବନଯାପନ କରିବି।
하나님께서 정하신 그 모든 율법과 규례와 법도를 내가 다 지켜서 정말 회개하는 삶을 살겠습니다. 그것이 침례 받는 어떤 예식 속에 하나님과 맺은 약속입니다.
ବାପ୍ତିସ୍ମ ବିଧି ସମୟରେ ପରମେଶ୍ୱରଙ୍କଠାରେ କରିଥିବା ଆମ୍ଭର ପ୍ରତିଜ୍ଞା ଏହି। ଆମ୍ଭେ ପରମେଶ୍ୱରଙ୍କୁ ଏକ ପ୍ରତିଜ୍ଞା କରିଥିଲୁ, ମୁଁ ଆଉ ଜଗତ ଦ୍ୱାରା ପରିଚାଳିତ ହେବି ନାହିଁ, ମୁଁ କେବଳ ପରମେଶ୍ୱରଙ୍କ ଶିକ୍ଷା ଅନୁସରଣ କରିବି।
다시는 세상에 이끌리지 않겠습니다. 오직 하나님의 어떤 가르침을 따르겠습니다 하고 하나님의 약속한 것입니다. 그 약속에 어긋난다고 한다면 정말 생애에서 하나님께 구제받을 수 없는 그런 어떤 입장이 되고 맙니다.
ଯଦି ଆମ୍ଭେ କେବେ ଏହି ପ୍ରତିଜ୍ଞା ଭଙ୍ଗ କରୁ, ତେବେ ଆମ୍ଭେ କଦାପି ପରମେଶ୍ୱରଙ୍କଠାରୁ ପରିତ୍ରାଣ ପ୍ରାପ୍ତ କରିପାରିବୁ ନାହିଁ। ଏହି ପ୍ରକାର କ'ଣ ଆମ୍ଭେ ଶେଷ ପର୍ଯ୍ୟନ୍ତ ସ୍ଥିର ଭାବରେ ପରମେଶ୍ୱରଙ୍କ ବ୍ୟବସ୍ଥା ପାଳନ କରିବା ଉଚିତ ନୁହେଁ କି?
그래서 끝까지 우리가 정직하게 법을 지켜가야 되겠죠. 그래서 누구든지 어린 양의 생명책에 이름이 기록되지 못한 자들은 다 어디로 했습니까?
ଯେଉଁମାନଙ୍କର ନାମ ମେଷଶାବକଙ୍କ ଜୀବନ ପୁସ୍ତକରେ ଲେଖାଯାଇ ନାହିଁ, ସେମାନଙ୍କ ସହିତ କ'ଣ ହେବ? ସେମାନଙ୍କୁ ଅଗ୍ନି ହ୍ରଦରେ ନିକ୍ଷେପ କରାଯିବ। ଏହାର କାରଣ, ଯାହାର ନାମ ଜୀବନ ପୁସ୍ତକରେ ଲେଖାଯାଇ ନାହିଁ, ସେମାନେ ଅଟନ୍ତି ଯେଉଁମାନେ ଅନୁତାପ କରିନାହାନ୍ତି।
다 불못에. 왜냐하면 그 생명책에 호명된 자들 외의 사람들은 회개가 이루어지지 않은 사람들.
ତାଙ୍କୁ ଅନେକ ସୁଯୋଗ ଦିଆଯାଇଥିଲା ଏବଂ ଅଗଣିତ ଥର କୁହାଯାଇଥିଲା, ଆପଣଙ୍କୁ ପିତା ଆନ୍ ସାଙ୍ଗ୍ ହୋଙ୍କ ଉପରେ ବିଶ୍ୱାସ କରିବା ଉଚିତ।
기회를 수없이 많이 주었습니다. 아버지 안상을 믿어야 됩니다. 믿어야 구원받을 수 있습니다.
ଯେତେବେଳେ ଆପଣ ସ୍ୱର୍ଗୀୟ ମାତାଙ୍କ ଉପରେ ବିଶ୍ୱାସ କରନ୍ତି, ଆପଣଙ୍କ ଉଦ୍ଧାର ହୋଇପାରିବ ଏବଂ ଆପଣଙ୍କୁ ପାପ କ୍ଷମା ଦିଆଯିବ।
죄사함 받을 수 있습니다. 수없이 들려주어도 귀 밖으로 들었다 했습니다.
କିନ୍ତୁ ସେମାନେ ଶୁଣିଲେ ନାହିଁ। ନୂତନ ନିୟମର ବ୍ୟବସ୍ଥାରେ ଆମ୍ଭର ସମସ୍ତ ପାପ ଏବଂ ଅଧର୍ମକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାର ପ୍ରତିଜ୍ଞା ଅନ୍ତର୍ଭୁକ୍ତ ଅଛି।
우리에게 허락하신 이 새 언약에서도 우리의 모든 죄와 허물을 온전히 다 소멸시켜주는 이와 같은 약속이 담겨 있다고 했습니다. 우리 거기에 말씀을 예레미야 31장 31절의 말씀 함께 보겠습니다.
ଆସନ୍ତୁ ଆମ୍ଭେ ଯିରିମିୟ ଅଧ୍ୟାୟ 31 ପଦ 31କୁ ଯାଇ ଏହାର ନିଶ୍ଚିତ କରିବା। ଅଧ୍ୟାୟ 31 ପଦ 31, ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଛି।
31장 31절의 말씀 보시면 나 여호와가 말하노라 나중에 이르리니 내가 이스라엘 집과 유다 집에 새 언약을 세우리라. 나 여호와가 말하노라 이 언약은 내가 그들의 열조의 손을 잡고 애굽 땅에서 인도하여 내던 날에 세운 법과 같이 아니할 것은 내가 그들의 남편이 되었으나 그들이 내 언약을 파했습니다.
ମିଶର ଦେଶରୁ ସେମାନଙ୍କର ପିତୃପୁରୁଷ ଗଣକୁ ବାହାର କରି ଆଣିବା ନିମନ୍ତେ ଆମ୍ଭେ ସେମାନଙ୍କର ହସ୍ତ ଧରିବା ଦିନ ସେମାନଙ୍କ ସହିତ ଆମ୍ଭର କୃତ ନିୟମାନୁସାରେ ନୁହେଁ। ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କ ସ୍ୱାମୀ ହେଲେ ହେଁ ସେମାନେ ଆମ୍ଭର ସେହି ନିୟମ ଲଙ୍ଘନ କଲେ। ମାତ୍ର ସଦାପ୍ରଭୁ କହନ୍ତି, ସେହି ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା, ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା।
나 여호와가 말하노라 그날 그날 중에 내가 이스라엘 집에 세울 언약은 이러하니 곧 내가 나의 법을 그들의 속에 두며. 하나님께서 법이라는 어떤 걸 굉장히 강조를 많이 하고 계십니다.
ପରମେଶ୍ୱର ତାଙ୍କ ବ୍ୟବସ୍ଥା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି।
이 법, 죄인, 재판, 재판장.
ବ୍ୟବସ୍ଥା, ପାପୀ, ବିଚାର ଏବଂ ବିଚାରପତି। ସମସ୍ତ ଲୋକ ଏହି ସମସ୍ତ ଆମ୍ଭ ସହିତ ସମ୍ବନ୍ଧିତ।
그래서 우리와 관련이 있기 때문에 밀접한 관련이 인류 인생들은 이 사실을 잊어버리고 지금 살고 있습니다.
କୋର୍ଟ ବ୍ୟବସ୍ଥା ଆମ୍ଭ ସହିତ ଘନିଷ୍ଠ ଭାବରେ ଜଡ଼ିତ, କିନ୍ତୁ ସମଗ୍ର ମାନବଜାତି ଏହି ତଥ୍ୟକୁ ଭୁଲି ଯାଇଛନ୍ତି। ଯେହେତୁ ସେମାନେ ଏହି ସିଦ୍ଧାନ୍ତ ଜାଣନ୍ତି ନାହିଁ, ତେବେ କ'ଣ ପରମେଶ୍ୱର ସେମାନଙ୍କୁ ଆଲୋକିତ କରିବାକୁ ନିର୍ଦ୍ଦେଶ ଦେଇନାହାନ୍ତି?
사람들이 그들을 깨우쳐 주라고 했습니다. 가서 깨우쳐야 됩니다.
ଯାଅ ଏବଂ ସେମାନଙ୍କୁ ଶୀଘ୍ର ଆଲୋକିତ କର।
당신은 영적인 천사다. 이 땅에 죄를 짓고 왔기 때문에 회개하고 법으로 다시 한번 구속된 사실을
ଆପଣ ସ୍ୱର୍ଗଦୂତ ଅଟନ୍ତି, ଯେଉଁମାନେ ସ୍ୱର୍ଗରେ ପାପ କଲେ ଏବଂ ଏହି ପୃଥିବୀକୁ ନିକ୍ଷେପ କରାଗଲା। ଆପଣଙ୍କୁ ନୂତନ ନିୟମର ବ୍ୟବସ୍ଥା ଦ୍ୱାରା ଅନୁତାପ କରିବା ଉଚିତ ଏବଂ ଅନୁତାପ ଜୀବନଯାପନ କରିବା ଉଚିତ। ତେବେ ଆପଣ ନିଜର ସ୍ୱର୍ଗୀୟ ଘରକୁ ଫେରିପାରିବେ।
그래서 지옥불에서 세세토록 고난받는 이런 입장을, 그것이 당신에게
ଯଦି ଆପଣ ଅନୁତାପ କରନ୍ତି ନାହିଁ, ତେବେ ଆପଣ ସବୁଦିନ ପାଇଁ ନରକର ଅଗ୍ନିରେ ଯନ୍ତ୍ରଣା ପାଇବେ। ଏହି କାରଣରୁ ଆମ୍ଭେ ଆପଣଙ୍କ ନିକଟକୁ ସୁସମାଚାର ଶୁଣାଇବାକୁ ଆସିଛୁ।
새 언약의 진리를
ଥରେ ଆପଣ ନୂତନ ନିୟମର ସତ୍ୟର ସୁସମାଚାର ଗ୍ରହଣ କରନ୍ତି, ତେବେ ଆପଣ ଆପଣା ହଜିଯାଇଥିବା ଅନନ୍ତ ସ୍ୱର୍ଗୀୟ ଘରକୁ ଫେରିପାରିବେ।
잃어버린 그 천국으로 다시 돌아갈 수 있습니다.
ସମସ୍ତ ଲୋକ, ଏହାଠାରୁ ଭଲ ଖବର କ'ଣ ହୋଇପାରେ?
여러분, 이 소식만큼 좋은 소식이 어디 있겠습니까?
ଏଥିପାଇଁ ପରମେଶ୍ୱର ଆମକୁ ନୂତନ ନିୟମ ଦେବାର ପ୍ରତିଜ୍ଞା କରିଛନ୍ତି।
그래서 새 언약을 주겠다고 하셨고 33절에 나 여호와가 말하기를 그러나 그날 중에 내가 이스라엘 자손 이러한 곧 내 법 그들의 속에 두고 내 마음에 기록하여 나는 그들의 하나님이 되고 그들은 내 백성이 될 것이라.
ପଦ 33ରେ ଏହା କହେ, ମାତ୍ର ସଦାପ୍ରଭୁ କହନ୍ତି, ସେହି ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା, ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା, ଆଉ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ଓ ସେମାନେ ଆମ୍ଭର ଲୋକ ହେବେ। ପୁଣି ତୁମ୍ଭେମାନେ ପରମେଶ୍ୱରଙ୍କୁ ଜ୍ଞାତ ହୁଅ ବୋଲି କହି ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀକି ଓ ପ୍ରତ୍ୟେକ ଆପଣା ଆପଣା ଭ୍ରାତାକୁ ଆଉ ଶିକ୍ଷା ଦେବେ ନାହିଁ, କାରଣ ସଦାପ୍ରଭୁ କହନ୍ତି, ସେମାନଙ୍କର ସେ ସମସ୍ତେ କ'ଣ ହେବେ?
당신은 각각 이웃과 형제를 가리켜 이르기를 너는 여호와를 알라 하지 아니하리라. 이는 작은 자로부터 큰 자까지 다 나를 알며 내가 그들의 어떻게 한다고요?
କ୍ଷୁଦ୍ରତମ ଠାରୁ ମହତ୍ତମ ପର୍ଯ୍ୟନ୍ତ ସମସ୍ତେ ଆମ୍ଭକୁ ଜ୍ଞାତ ହେବେ।
다 나를 알게 되겠습니다. 이
ଏହା ସବୁଠୁ ଖୁସିର ଖବର ଅଟେ। ଯେତେବେଳେ ବିଚାର ଦିନ ଆସେ, ଯଦି ଆପଣ ପ୍ରଥମରୁ ପାପ କ୍ଷମାର ପ୍ରତିଜ୍ଞା ପ୍ରାପ୍ତ କରିଛନ୍ତି, ତେବେ କ'ଣ ଆପଣ ବିଚାର ଦିନକୁ ଭୟ କରିବେ?
재판날이 다가와도 이미 죄 사함받은 약속을 받았다고 한다면 재판날이 두렵습니까? 심판날이 나타나도 전혀 두렵지 않습니다.
ଯେତେବେଳେ ବିଚାର ଦିନ ଆସିବ, ଆମ୍ଭେ ଆଦୌ ଭୟ କରିବା ନାହିଁ।
왜냐하면 다 사함에 대한 약속을 우리가 받았기 때문에
ଏହାର କାରଣ ହେଉଛି ଯେ ଆମ୍ଭେ ପ୍ରତିଜ୍ଞା ପାଇଛୁ ଯେ ପରମେଶ୍ୱର ସବୁକିଛି କ୍ଷମା କରିବେ। ବିଚାର ଦିନରେ ବିଚାରପତି ଆମ୍ଭକୁ ଡାକିବେ ଏବଂ ଆମ୍ଭର ସମସ୍ତ ପାପ ଦୂର କରିବେ।
재판장에서 재판관은 지난 모든 죄에 대해서 눈과 같이 양털같이 다 없애버리셨습니다.
ଆମ୍ଭର ସମସ୍ତ ପାପ ଶୁଦ୍ଧ ହୋଇ ବରଫ ଓ ପଶମ ପରି ଧଳା ହୋଇଯିବ।
그래서 죄 사하고 다시는 그 죄를 기억지 아니하리라 여호와의
ତେଣୁ ବାଇବଲ ଏହା କହିଥାଏ, ଯେହେତୁ ଆମେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ।
우리하고 관계없는 일이라면 이거 여러분들 필요가 없습니다.
ସମସ୍ତ ଲୋକ, ଯଦି ଏହି ଶିକ୍ଷା ଗୁଡ଼ିକର ଆମ୍ଭ ସହିତ କୌଣସି ସମ୍ପର୍କ ନାହିଁ, ତେବେ ସେଗୁଡ଼ିକ ବିଷୟରେ ଜାଣିବାର କୌଣସି ଆବଶ୍ୟକତା ନାହିଁ, ହଁ ନା?
아니 그렇습니까? 우리가 하늘에서 지은 죄는 용서받을 수 없는 죄라고 했습니다.
ଆମ୍ଭେମାନେ ସ୍ୱର୍ଗ ରାଜ୍ୟରେ ଅକ୍ଷମ୍ୟ ପାପ କରିଛୁ। ତେବେ ଅକ୍ଷମ୍ୟ ପାପ କ'ଣ ଯାହା ଆମ୍ଭେ ସ୍ୱର୍ଗରେ କଲୁ?
용서받을 수 없는 죄라고 하는 것은 어떤 죄에 해당됩니까?
କ'ଣ ଜିଲ୍ ୱଲଜିନଙ୍କ ପରି କ୍ଷୁଧା ହେତୁ ଅନ୍ୟର ରୋଟି ଚୋରି କରିବାର ପାପ ସେହି ପାପ ଅଟେ ଯାହା ମୃତ୍ୟୁଦଣ୍ଡ ପାଇବାକୁ ଯୋଗ୍ୟ?
장발장처럼 배가 고파서 어쩔 수 없이 남의 빵을 하나 훔친 이 죄가 죽을 수밖에 없는 그런 죄겠습니까? 그건
ଏହା ତାହା ନୁହେଁ। ଆମ୍ଭେ ଗୁରୁତର ପାପ କରିଛୁ ଯାହା ଅକ୍ଷମୟ ଅଟେ ଏବଂ ଫଳାଫଳ ସ୍ୱରୂପ ଆମ୍ଭକୁ ପୃଥିବୀକୁ ନିକ୍ଷେପ କରାଗଲା।
용서받을 수 없는 죄라고 처참한 그런 어떤 죄를 갖다 범하고 이 지상 세계로 내려왔습니다. 하나님께서 우리 죄를 대신해서 십자가에 운명하셨습니다.
କିନ୍ତୁ ଆମ୍ଭର ପାପ ହେତୁ ପରମେଶ୍ୱର ଆମ୍ଭ ପରିବର୍ତ୍ତେ କ୍ରୁଶରେ ମରିଗଲେ। ରୋମନ ସାମ୍ରାଜ୍ୟରେ କ୍ରୁଶର ଦଣ୍ଡ ସେହି ପାପୀମାନଙ୍କୁ ଦିଆଯାଉଥିବା ସବୁଠୁ କଠୋର ଦଣ୍ଡ ଥିଲା ଯେଉଁମାନେ ସବୁଠାରୁ ବଡ଼ ପାପ କରୁଥିଲେ।
로마 시대에 최고 큰 죄를 지은 죄인들에게 내려지는 십자가, 그 이상 없습니다.
ଏହାଠାରୁ ଅଧିକ କଠୋର କୌଣସି ଦଣ୍ଡ ନଥିଲା।
그럼 예수님께서 왜 십자가에 그렇게 대신 돌아가셨습니까?
ଗମ୍ଭୀର ପାପୀମାନଙ୍କ ପାଇଁ ଯୀଶୁଙ୍କ କ୍ରୁଶରେ ମୃତ୍ୟୁର କାରଣ କ'ଣ ଥିଲା?
죄를 지은 것도 아니시고 십자가에 매달리실 만한 아무런 이유도 없습니다.
ଯୀଶୁ କୌଣସି ପାପ କରିନଥିଲେ। ତାଙ୍କୁ କ୍ରୁଶରେ ଦିଆଯିବାର କୌଣସି କାରଣ ନଥିଲା।
그러나 그 시대에 가장 용서받지 못할 죄를 지은 죄인들에게 내려지는 그 형을 그리스도께서 대신 언도받았다는 것은 우리의 죄가 바로 가장 강한 그 죄였기 때문에
ତଥାପି ଖ୍ରୀଷ୍ଟଙ୍କୁ ଏପରି ଦଣ୍ଡ ଦିଆଗଲା ଯାହା ପାପୀମାନଙ୍କ ପାଇଁ ଥିଲା, ଯେଉଁମାନେ ଅତ୍ୟଧିକ ଅକ୍ଷମ ପାପ କରିଥିଲେ। ଖ୍ରୀଷ୍ଟଙ୍କ କ୍ରୁଶବିଦ୍ଧ ହେବା କ'ଣ ଏହା ଦର୍ଶାଏ ନାହିଁ କି ଆମ୍ଭର ପାପ କେତେ ଗମ୍ଭୀର ଥିଲା?
그리스도께서 십자가형을 당하셨던 것 아니겠습니까? 네. 그리스도께서 우리의 죄를 대신해서 십자가형을 당하셨다는 것을 볼 때 우리의 죄 용서받을 수 최고 극한의 어떤 죄라고
ଖ୍ରୀଷ୍ଟଙ୍କୁ ଆମ୍ଭର ପାପ ପାଇଁ କ୍ରୁଶରେ ଚଢ଼ାଯାଇଥିଲା। ଏହାର ଏକ ସାଙ୍କେତିକ ଅର୍ଥ ଅଛି। ଯେତେବେଳେ ଆମ୍ଭେ କ୍ରୁଶବିଦ୍ଧ ହେବାର ଦଣ୍ଡ ବିଷୟରେ ଚିନ୍ତା କରୁ ଯାହା ଦେଇ ଖ୍ରୀଷ୍ଟ ଗତି କରିଥିଲେ, ତେବେ ଆମ୍ଭେ ସ୍ପଷ୍ଟ ଭାବରେ ବୁଝିପାରିବା ଯେ ଆମ୍ଭେ ପାପ କରିଥିଲୁ ତାହା ଅତ୍ୟଧିକ ଏବଂ ଅକ୍ଷମ ଅଟେ।
십자가의 이 상징적인 의미를 통해서 우리가 발견해 볼 수 있습니다. 이 땅 가운데 우리 베풀어 주신 그런 한 가지 어떤
ସ୍ୱର୍ଗୀୟ ସନ୍ତାନଙ୍କୁ ସେହି ସହସ୍ର ଅନୁଗ୍ରହକୁ ଭୁଲିଯିବା ଉଚିତ ନୁହେଁ ଯାହା ପରମେଶ୍ୱର ଆମ୍ଭକୁ ରକ୍ଷା କରିବା ପାଇଁ ପୃଥିବୀକୁ ଆସି ଆମ୍ଭ ଉପରେ ଦେଲେ।
우리 하나님께 해야 될 아니겠습니다. 우리에게는 재판 날이 옵니다.
ଅବଶ୍ୟ ବିଚାର ଦିନ ଆସିବ। କିଛି ଲୋକଙ୍କଠାରେ ଏହି ପୃଥିବୀରେ ଟିକିଏ ଅଧିକ ସମୟ ହୋଇଥାଏ, ଯେବେ ଅନ୍ୟମାନଙ୍କର ଟିକିଏ କମ୍ ସମୟ ହୋଇଥାଏ।
재판 날이 조금 길게 남아있는 사람도 있고 다른 사람도 순서대로 그 날짜는 다가오고 있습니다.
ଯାହା ହେଉନା କାହିଁକି, ବିଚାର ଦିନ ପାଖେଇ ଆସୁଛି। କିନ୍ତୁ ଯେହେତୁ ଲୋକମାନେ ପରମେଶ୍ୱରଙ୍କଠାରୁ ପ୍ରତିଜ୍ଞା ଗ୍ରହଣ କରିନାହାନ୍ତି, ଆମ୍ଭେ ତୁମ୍ଭର ଅଧର୍ମ କ୍ଷମା କରିବା, ସେମାନେ ପ୍ରତିଦିନ ଚିନ୍ତିତ ଅନୁଭବ କରନ୍ତି।
근데 사람들은 내 죄 사할 것이다 하는 약속을 받지 못했기 때문에 하루하루 불안합니다.
ସେମାନେ ମରିବାକୁ ଭୟ କରନ୍ତି।
죽는 것이 죽음 이후에 뭐가 있기 때문입니까?
ସେମାନେ କାହିଁକି ଭୟ କରନ୍ତି? ମୃତ୍ୟୁ ପରେ କ'ଣ ହୁଏ?
재판이 두려워요.
ସେମାନେ ଭୟ କରନ୍ତି କାରଣ ବିଚାର ସେମାନଙ୍କୁ ଅପେକ୍ଷା କରିଥାଏ। ବିଚାର ଦିନ ଆସୁଛି ଏବଂ ସେମାନଙ୍କର ପାପର ପରିଣାମ ବହୁତ ବଡ଼।
재판 날이 다가오고 내 죄의 엄청난 용서받지 못할 것이라는 것을
ସେମାନଙ୍କର ଆତ୍ମା ପୂର୍ବରୁ ଅନୁଭବ କରିଛି ଯେ ସେମାନଙ୍କର ପାପ କ୍ଷମା କରାଯିବ ନାହିଁ।
또 영들도 이미 다 느끼고 있습니다.
ସେମାନଙ୍କର ଆତ୍ମା ଏହି ବିଷୟରେ ପୂର୍ବରୁ ଜାଣିଛି।
알고 있습니다. 그런데 우리에게 하나님께서 새 언약이라는 진리를 주시면서 내가 그들의 죄악을 다 사하고 그들의 죄악을 다시는 기억지 않겠다 약속을 해버리셨습니다.
ତଥାପି ପରମେଶ୍ୱର ଆମ୍ଭକୁ ନୂତନ ନିୟମର ସତ୍ୟ ଦେଇଛନ୍ତି ଏବଂ ସେ ଏହା କହୁଥାଇ ଆମ୍ଭକୁ ପ୍ରତିଜ୍ଞା କଲେ, ଆମ୍ଭେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ।
그래서 새 언약 할 때 약정, 약속할 약자가 하나님께서 약속을 해놓으셨습니다.
ସେଥିପାଇଁ ଏହାକୁ ନୂତନ ନିୟମ ଅର୍ଥାତ୍ ପ୍ରତିଜ୍ଞା କୁହାଯାଏ। ପରମେଶ୍ୱର ଆମ୍ଭକୁ ପ୍ରତିଜ୍ଞା କରିଛନ୍ତି। ଆମ୍ଭର ପରମେଶ୍ୱର ଯେ ବିଚାରପତି ଅଟନ୍ତି କହିବେ, ଆମ୍ଭେ ତୁମ୍ଭର ପାପ ଆଉ ସ୍ମରଣ କରିବା ନାହିଁ।
재판장께서 너희들의 죄악을 다시는 내가 기억지 않겠다. 여러분, 성경을 이렇게 배우고 하신다면 이런 어떤 하나님의 이해하지 못하게 되면
ସମସ୍ତ ଲୋକ ଯଦି ଆମ୍ଭେ କ୍ରମାଗତ ଭାବରେ ବାଇବଲ ଅଧ୍ୟୟନ କରୁ, ଯଦି ଆମ୍ଭେ ପରମେଶ୍ୱରଙ୍କ ଗଭୀର ଇଚ୍ଛାକୁ ବୁଝି ନ ପାରିବା, ତେବେ ଆମ୍ଭେ ନୂତନ ନିୟମର ସତ୍ୟକୁ ତ୍ୟାଗ କରିବାର ମୂର୍ଖାମି କରିବା।
쉽게 버리는 어리석음을 범합니다.
ଆମ୍ଭେ ଏହି ସିଦ୍ଧାନ୍ତକୁ ଜାଣିବା ଏବଂ ନିଜକୁ ନିରନ୍ତର ପଚାରିବା ଉଚିତ, ଆମ୍ଭେ ମୂଳରୁ କେଉଁଠାରୁ ଆସିଥିଲୁ ଏବଂ ଏହି ଜୀବନ ପରେ ଆମ୍ଭେ କେଉଁଠାକୁ ଯିବୁ।
우리가 있습니다. 우리는 과연 어디에서부터 앞으로 어디로 갈 것인가?
ଆମ୍ଭେ ଏହି ପୃଥିବୀରେ ଜନ୍ମ ହୋଇଛୁ ଏବଂ ଯେତେବେଳେ ଆମ୍ଭେ ମରିବା, ଆମ୍ଭ ଶରୀର ମାଟିରେ ମିଶିଯାଏ, କିନ୍ତୁ ଏହା ଆମ୍ଭ ଜୀବନର ଶେଷ ନୁହେଁ।
이 땅에 태어나서 언젠가 우리가 태어나서 죽는 것은 그런 인생이 아니다는 것이죠. 그런 점을 오늘 다시 한번 생각해 본다면 우리에게 주신 이
ଆଜି ଯେତେବେଳେ ଆମ୍ଭେ ଏହା ବିଷୟରେ ଚିନ୍ତା କରିବା, ତେବେ ନୂତନ ନିୟମର ସେହି ପ୍ରତିଜ୍ଞା କେତେ ମୂଲ୍ୟବାନ ଯାହା ପରମେଶ୍ୱର ଆମ୍ଭକୁ ଦେଇଛନ୍ତି।
합니까?
ଏଲୋହିମ୍ ପରମେଶ୍ୱର ଆମ୍ଭକୁ ଆମ୍ଭର ସମସ୍ତ ସ୍ମୃତିକୁ ମନେ ପକାଇ ଦେଇଛନ୍ତି ଯାହା ଭୁଲି ଯାଇଥିଲା।
우리의 잊어버린 것들을 다시금 되새겨 주시고 은혜로운 새 언약의 법도에 법과 항상 거하게끔
ସେ ନୂତନ ନିୟମର ଅନୁଗ୍ରହପୂର୍ଣ୍ଣ ବ୍ୟବସ୍ଥା, ନିୟମ ଏବଂ ବିଧି ଅଧୀନରେ ରହିବା ପାଇଁ ଆମ୍ଭର ନେତୃତ୍ୱ କଲେ।
엘로힘 아버지 하나님
ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ଅନୁଗ୍ରହ ପାଇଁ କୃତଜ୍ଞତା ପ୍ରତିଦିନ ଭରିବା ଉଚିତ, ହଁ ନା?
날로 달로 감사의 감사가 넘치지 않겠습니까?
ତେଣୁ ଯଦି ଆମ୍ଭେ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ବ୍ୟବସ୍ଥା, ବିଧି ଏବଂ ନିୟମକୁ ଉଲ୍ଲଂଘନ କରୁ, ତେବେ ନିଶ୍ଚିତ ରୂପେ ଆମ୍ଭ ଉପରେ ବିପତ୍ତି ଆସିବ।
그래서 하나님의 규례와 법도를 범하게 되면 우리는 꼭 재앙이 따르리라 그렇게 해놓으셨습니다.
ଯଦି ଆମ୍ଭେ ନୂତନ ନିୟମର ବ୍ୟବସ୍ଥା ମାନିବାରେ ବିଫଳ ହେବା, ଅନ୍ତିମ ବିଚାର, ଅନନ୍ତ ନରକର ଦଣ୍ଡ ଆମ୍ଭକୁ ଅପେକ୍ଷା କରିବ।
새 언약의 법도를 지키지 못하게 되면 영원한 심판이 우리 기다리고 있다는 것을 하나씩 점검해 마태복음 7장 21절의 말씀 함께 보겠습니다.
ଆସନ୍ତୁ ଗୋଟିଏ ପରେ ଗୋଟିଏ ବାଇବଲ ମାଧ୍ୟମରେ ଏହାକୁ ନିଶ୍ଚିତ କରିବା। ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 7 ପଦ 21କୁ ଦେଖିବା। ମାଥିଉ ଅଧ୍ୟାୟ 7 ପଦ 21ରେ ଲେଖା ଅଛି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ।
마태복음 7장 21절의 말씀에서 나더러 주여 주여 하는 자가 천국에 다 들어갈 것이 아니요 다만 하늘에 계신 내 아버지의 뜻대로 행하는 자만이 들어가리라. 그날에 많은 사람이 나더러 이르되 주여 우리가 주의 이름으로 선지자도 하고 주의 이름으로 귀신을 쫓아내며 주의 이름으로 많은 권능을 행치 아니하였나이까 하리니.
ସେଦିନ ଅନେକେ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭବିଷ୍ୟବାଣୀ କଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
그때 내가 저희에게 확실히 말하되 내가 너희를 도무지 알지 못하니 뭘 행한다고 불법을 행하는 자들아 내게서 다 떠나가라 하리라 하고 했습니다.
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣେ ନାହିଁ। ସେମାନେ କେଉଁମାନେ ଅଟନ୍ତି? ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
여기서 불법을 행한다는 것은 하나님께서 우리에게 베풀어 주신 허락해 놓으신 생명의 법, 생명의 법을 어떻게 하지 못하는 것입니까?
ଯେତେବେଳେ ଆମ୍ଭେ କହୁଛୁ ସେମାନେ ଅଧର୍ମ କାର୍ଯ୍ୟ କରନ୍ତି, ସେମାନେ ନୂତନ ନିୟମର ସତ୍ୟର ବ୍ୟବସ୍ଥା ସହିତ କ'ଣ କରୁଛନ୍ତି, ଯାହା ଜୀବନର ବ୍ୟବସ୍ଥା, ଯାହା ପରମେଶ୍ୱର ମାନବ ଜାତିକୁ ପାପ କ୍ଷମା ପାଇଁ ଦେଇଛନ୍ତି?
행치 않는 사람들이라고 이렇게 얘기하고 있습니다.
ସେମାନେ ହିଁ ନୂତନ ନିୟମର ବ୍ୟବସ୍ଥା ପାଳନ କରନ୍ତି ନାହିଁ।
그 영문 성경에는 이 대목을 굉장히 명확하게 설명하고 있습니다.
ଇଂରାଜୀ ବାଇବଲ ଏହାକୁ ଅତି ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରେ। ଏହା ଦୁଷ୍କର୍ମକାରୀ ଏବଂ ଅନ୍ୟ ସଂସ୍କରଣରେ ଏହା ଲେଖାଯାଇଛି, ସେମାନେ ନିୟମ ଉଲ୍ଲଂଘନ କରନ୍ତି।
어떤 번역에는 도둑이라고 불법을 행하는 자들은
ଅନ୍ୟ ସଂସ୍କରଣରେ ମଧ୍ୟ ଲେଖା ଅଛି, ତୁମ୍ଭେ ଯେଉଁମାନେ ପରମେଶ୍ୱରଙ୍କ ବ୍ୟବସ୍ଥା ଭାଙ୍ଗୁଛ।
다른 번역에는 하나님의 법을 지키지 않는 자들이라고 표현되어 있습니다. 하나님의 법을 지키지 않는 자들은 하나님께서 생명시켜 주신 그런 의인이 아니고 판결의 어떤 입장에 재판이 뭡니까?
ଯେଉଁମାନେ ପରମେଶ୍ୱରଙ୍କ ବ୍ୟବସ୍ଥା ପାଳନ କରନ୍ତି ନାହିଁ, ସେମାନେ ଧାର୍ମିକ ନୁହନ୍ତି, ଯାହାର ପାପ ପରମେଶ୍ୱରଙ୍କ ଦ୍ୱାରା କ୍ଷମା କରାଯାଇଛି, ବରଂ ସେମାନେ ଅଧର୍ମାଚାରୀ ଅଟନ୍ତି। ଯେତେବେଳେ ବିଚାରପତି ଧ୍ୱନି ବକ୍ରେ ହାତୁଡ଼ି ମାରନ୍ତି, ସେତେବେଳେ ଶେଷ ବିଚାର ଶୁଣାଯାଏ।
땅땅 두드려지면 그걸로서 모든 것이 끝나는 어떤 위치에 있습니다.
ବାଇବଲ କହିଥାଏ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହାପରେ ବିଚାର ନିରୂପିତ ଅଛି।
한 번 죽는 사람을 위한 것이 그 후에는 어떤 재판입니까?
ଏହା କି ପ୍ରକାର ବିଚାର? ଏହା ଏହି ପୃଥିବୀର ବିଚାର ନୁହେଁ, କିନ୍ତୁ ଏହା ସ୍ୱର୍ଗର ବିଚାର।
이 땅의 재판이 아니라 하늘의 이제 재판이 있게 되어 있습니다. 저와 여러분, 우리 하나님께서 1600년 동안 잃어버렸던 새 언약의 규례와 법들을 복구시키시고 다시는
ପରମେଶ୍ୱର ନୂତନ ନିୟମର ସମସ୍ତ ବ୍ୟବସ୍ଥା, ବିଧି ଏବଂ ନିୟମକୁ ପୁନଃସ୍ଥାପିତ କଲେ, ଯାହା 1600 ବର୍ଷ ଧରି ହଜିଯାଇଥିଲା, ଯାହାଦ୍ୱାରା ଆମ୍ଭେ ଆଉ ପାପ ଓ ମୃତ୍ୟୁର ଦାସ ହୋଇ ରହିବା ନାହିଁ।
사망의 종으로 되지 않게 되는 이런 성취된 생각할 때 불법을 행하는 자는 영원한
ଯେତେବେଳେ ଆମ୍ଭେ ଏହି ଅନୁଗ୍ରହ ବିଷୟରେ ଚିନ୍ତା କରୁ, ଆମ୍ଭେ ବାଇବଲ ମାଧ୍ୟମରେ ବୁଝିପାରିବା ନାହିଁ କି ଯେଉଁମାନେ ଅଧର୍ମ କାର୍ଯ୍ୟ କରନ୍ତି ସେମାନେ ନରକର ଦଣ୍ଡରେ ପଡ଼ିବେ।
형벌로 떨어질 수밖에 없다는 것을 성경을 통해서 이해할 수 있지 않습니까? 이래서 이제 구약의 모든 선지자들도 항상 강조했던 것이 하나님의 법을 지켜라.
ଏଥିପାଇଁ ପୁରାତନ ନିୟମର ସମସ୍ତ ଭବିଷ୍ୟଦ୍‌ବକ୍ତା ସର୍ବଦା ଜୋର ଦେଇଥିଲେ, ପରମେଶ୍ୱରଙ୍କ ବ୍ୟବସ୍ଥା ପାଳନ କର, ପରମେଶ୍ୱରଙ୍କ ବ୍ୟବସ୍ଥାରୁ ବିମୁଖ ହୁଅ ନାହିଁ।
하나님의 법을 하나님의 법을 떠나게 되면 다른 나라의 침략을 받게 되고 재앙을 받고 저주가 임하고
ଯେତେବେଳେ ଇସ୍ରାଏଲୀୟମାନେ ପରମେଶ୍ୱରଙ୍କ ବ୍ୟବସ୍ଥା ପରିତ୍ୟାଗ କଲେ, ଅନ୍ୟ ରାଷ୍ଟ୍ରମାନେ ସେମାନଙ୍କ ଉପରେ ଆକ୍ରମଣ କଲେ କିମ୍ବା ମହାମାରୀ ଓ ଅଭିଶାପ ପାଇଲେ, ପରମେଶ୍ୱର ସେମାନଙ୍କୁ ଶାରୀରିକ ଭାବରେ ଏହି ବିଷୟ ଦେଇ ଯିବାକୁ ଦେଲେ, ଯାହାଦ୍ୱାରା ଆମ୍ଭକୁ ଆତ୍ମିକ ଭାବରେ ଏହା ଶିଖାଇ ପାରିବେ, ଯଦି ଆମ୍ଭେ ନୂତନ ନିୟମର ସତ୍ୟର ବ୍ୟବସ୍ଥାକୁ ପାଳନ କରିବା ନାହିଁ, ତେବେ ପାପ କ୍ଷମା ପାଇବା ପାଇଁ ଅନ୍ୟ କୌଣସି ଉପାୟ ନାହିଁ।
하나님께서 이렇게 느끼게끔 해주신 것은 새 언약의 지키지 않게 된다면 더 이상 죄사함 받을 수 방법이 없기 때문에 재판 판결이 내리시고 바로 어떻게 됩니까?
ବିଚାରପତି ଶେଷ ବିଚାର ପ୍ରଦାନ କରିବା ପରେ କ'ଣ ହେବ?
죄사함의 약속을 받지 못한 사람은 누구나 다 지옥입니다.
ପାପ କ୍ଷମା କରିବାର ପ୍ରତିଜ୍ଞା ପାଇନଥିବା ବ୍ୟକ୍ତିଙ୍କୁ ନରକକୁ ପଠାଯିବ। ଖ୍ରୀଷ୍ଟ ଆମ୍ଭମାନଙ୍କ ପାପ ହେତୁ କ୍ରୁଶର ସମସ୍ତ ଦଣ୍ଡ, କ୍ରୁଶରେ ବଳିଦାନ ଏବଂ ମୃତ୍ୟୁକୁ ସହ୍ୟ କଲେ।
그리스도께서 십자가의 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 전부 우리를 대신하신 것이라고 때 그 대신하셨다는 의미를 생각해 보십시오.
ଏହା ବିଷୟରେ ଚିନ୍ତା କରନ୍ତୁ କି ଏହାର ଅର୍ଥ କ'ଣ ଯେ ସେମାନେ ଆମ୍ଭ ପରିବର୍ତ୍ତେ କରିଛନ୍ତି।
내가 그 말하면 죄인이 아닌데 그리스도께서는
ଆମ୍ଭ ପରିବର୍ତ୍ତେ ଖ୍ରୀଷ୍ଟଙ୍କ ଦଣ୍ଡ ଦର୍ଶାଏ ଯେ ଆମ୍ଭର ପାପ କେତେ ଗମ୍ଭୀର ଥିଲା।
절대 아닙니다.
ଯେତେବେଳେ ଆମ୍ଭେ ଏହି ସମସ୍ତ ବିଷୟରେ ଚିନ୍ତା କରିବା, ନୂତନ ନିୟମର ସତ୍ୟର ବ୍ୟବସ୍ଥା ସର୍ବବୃହତ୍ ଅନୁଗ୍ରହ ଯାହା ପରମେଶ୍ୱର ଆମ୍ଭକୁ ଦେଇଛନ୍ତି।
생각해 보게 된다면 새로운 진리의 법은 이 시대에 정말 하나님의 은혜 중에 은혜요. 구원의 가장 또 가치 있는 부분이라고 볼 수 있습니다.
ଏହି ଯୁଗରେ ପରିତ୍ରାଣର ଏହା ସବୁଠାରୁ ମୂଲ୍ୟବାନ ଅଂଶ।
구약의 구약의 역사 속에서 하나님의 법을 준행치 못한 사람들, 즉 영적 그 죄인들이 어떤 결과가 하고 있는지 보도록 하겠습니다.
ଆସନ୍ତୁ ପୁରାତନ ନିୟମର ଇତିହାସକୁ ଦେଖିବା ଯେ ଆତ୍ମିକ ପାପୀମାନଙ୍କ ସହିତ କ'ଣ ହେବ ଯେଉଁମାନେ ପରମେଶ୍ୱରଙ୍କ ବ୍ୟବସ୍ଥା ମାନନ୍ତି ନାହିଁ।
예레미야 44장 말씀
ଆସନ୍ତୁ ଆମ୍ଭେ ଯିରିମିୟ ଅଧ୍ୟାୟ 44 ପଦ 22କୁ ଦେଖିବା। ଯିରିମିୟ ଅଧ୍ୟାୟ 44 ପଦ 22,
예레미야서 44장 22절의 말씀 보시면 여호와께서 너희 악행과 가증한 수고로 더 참으실 수 없으셨으므로 너희 땅이 오늘과 같이 황무하며 멸망당하여 정벌되고 건물이 없게 되었나니 너희가 주목하여 여호와께 범죄하였으며 여호와의 법을 청종치 아니하고 여호와의 법과 율례와 증거대로 행치 아니하였으니 이 재앙이 오늘과 같이 너희에게 미쳤느니라.
ତହିଁରେ ତୁମ୍ଭମାନଙ୍କର ଦୁଷ୍କ୍ରିୟା ସକାଶୁ ଓ ତୁମ୍ଭମାନଙ୍କର କୃତ ଘୃଣାଯୋଗ୍ୟ କର୍ମ ସକାଶୁ ସଦାପ୍ରଭୁ ଆଉ ସହ୍ୟ କରିପାରିଲେ ନାହିଁ। ଏହେତୁ ତୁମ୍ଭମାନଙ୍କର ଦେଶ ଆଜିର ନ୍ୟାୟ ଉତ୍ସନ୍ନ ଓ ବିସ୍ମୟଜନକ, ଶାପଗ୍ରସ୍ତ ଓ ନିବାସୀ ବିହୀନ ହୋଇଅଛି। ତୁମେମାନେ ଧୂପ ଜଳାଇଅଛ, ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛ ଓ ସଦାପ୍ରଭୁଙ୍କ ରବରେ ମନୋଯୋଗ କରିନାହଁ, ପୁଣି ତାହାଙ୍କର ବ୍ୟବସ୍ଥା ଓ ବିଧି ଓ ପ୍ରମାଣ ବାକ୍ୟାନୁସାରେ ଆଚରଣ କରିନାହଁ। ଏଥିପାଇଁ ଆଜିର ନ୍ୟାୟ ଓ ଅମଙ୍ଗଳ ତୁମମାନଙ୍କ ପ୍ରତି ଘଟିଅଛି।
하나님께서
ଯେତେବେଳେ ସେମାନେ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଜୀବନର ବ୍ୟବସ୍ଥା ପାଳନ କଲେ ନାହିଁ, ସେମାନେ ବିପତ୍ତି, ଅଭିଶାପ ଓ ଆକ୍ରମଣ ପାଇଲେ।
생명의 어떤 법들을 온전히 준행치 못하게 될 때 언제나 보면 재앙이 임하고 저주가 임하고 나라를 침공해서 다른 나라의 포로가 원치 않는 삶을 살아야 되고 이런 일들이 구약에 반복적으로 일어나는 것을 바라보게 될 때 우리가 영적 최종 재판의 판결을 기다리고 있는
ସେମାନେ ତାଙ୍କ ଇଚ୍ଛା ବିରୁଦ୍ଧରେ ଜୀବନ ଅତିବାହିତ କରିଥିଲେ। ଯେହେତୁ ଆମେ ପୁରାତନ ନିୟମରେ ବାରମ୍ବାର ଘଟୁଥିବା ଏହି ପରିଣାମଗୁଡ଼ିକୁ ଦେଖୁ, ଆମ୍ଭେ କଦାପି ଭୁଲିଯିବା ଉଚିତ ନୁହେଁ ଯେ ଆମ୍ଭେ ଅନ୍ତିମ ବିଚାରକୁ ଅପେକ୍ଷା କରୁଥିବା ଆତ୍ମିକ ପାପୀ ଅଟୁ।
그런 죄인들이라고 하는 사실들을 잊지 마셔야 되겠고요. 우리의 삶의 매 시간 참으로 회개의 어떤 그 시간으로서 채워지는 삶을 살아야 됩니다.
ଆମ୍ଭ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମ୍ଭେ ଅନୁତାପ କରିବା ଉଚିତ। ଆମ୍ଭେ ପ୍ରକୃତରେ ଅନୁତାପରେ ପରିପୂର୍ଣ୍ଣ ଜୀବନଯାପନ କରିବା ଉଚିତ। ତେଣୁ ଯଦିଓ ପରମେଶ୍ୱର ଚାହାନ୍ତି ଯେ ଆମ୍ଭେ ମହାନ ହେବା, କିନ୍ତୁ ପରମେଶ୍ୱର ଆମ୍ଭକୁ ଉଚ୍ଚ କରନ୍ତି ନାହିଁ, କିନ୍ତୁ ଆମ୍ଭକୁ ଏକ ନମ୍ର ସ୍ଥାନରେ ରଖନ୍ତି।
그러니 높게 높은 자리에 두시지 않으시고 오히려 낮은 자리에 처하게
ସେ ଆମ୍ଭକୁ ପରସ୍ପର ସେବା କରିବାକୁ କୁହନ୍ତି।
모든 사람을 섬기는 일들을 하라고 자녀들에게 하나님께서 주고 싶지 않습니다.
କ'ଣ ପରମେଶ୍ୱର ସ୍ୱର୍ଗୀୟ ସନ୍ତାନମାନଙ୍କୁ ଉନ୍ନତ କରିବାକୁ ଚାହାନ୍ତି ନାହିଁ କି? ଅବଶ୍ୟ ସେ ଚାହାନ୍ତି। ତଥାପି ଆମ୍ଭେ ସମ୍ପୂର୍ଣ୍ଣ ଭାବରେ ବୁଝିବା ଉଚିତ ଯେ ଏମିତି ଅଦୃଶ୍ୟ କାରଣ ଥିବ ଯେଉଁ କାରଣରୁ ପରମେଶ୍ୱର ସ୍ୱର୍ଗୀୟ ସନ୍ତାନମାନଙ୍କୁ ଉନ୍ନତ କରନ୍ତି ନାହିଁ।
그런데 보이지 않는 이유가 있었다 하는 것을 이해해야 될 줄 믿습니다.
ଆସନ୍ତୁ ଆମ୍ଭେ ଅଧ୍ୟାୟ 16କୁ ଯିବା।
16장으로
ଯିରିମିୟ ପୁସ୍ତକ ଅଧ୍ୟାୟ 16 ପଦ 10ରେ ଲେଖାଅଛି, ଆଉ ତୁମ୍ଭେ ଏହି ସବୁ କଥା ଏ ଲୋକମାନଙ୍କ ନିକଟରେ ଯେତେବେଳେ ପ୍ରକାଶ କରିବ ଓ ସେମାନେ ତୁମ୍ଭକୁ କହିବେ, ସଦାପ୍ରଭୁ କାହିଁକି ଏହି ସବୁ ମହା ଅମଙ୍ଗଳର କଥା ଆମ୍ଭମାନଙ୍କ ବିରୁଦ୍ଧରେ କହିଅଛନ୍ତି?
예레미야서 16장 10절의 말씀 보시면 내가 이러한 고난을 백성에게 그들이 내게 말하기를 여호와께서 우리에게 재앙을 선포하심이 어찌니이까?
ଅବା ଆମ୍ଭମାନଙ୍କର ଅପରାଧ କି?
우리의 죄악이 무엇이며 우리가 우리 하나님 여호와께 범한 죄가 무엇인가 하거늘 너는 그들에게 말하기를 여호와께서 말씀하시되 너희 열조가 나를 버리고 다른 신하를 그들을 섬기고 그들에게 절하고 바알을 버려 우리를 지키지 아니했다 내 법을 지키지 아니하였습니다.
ଅବା ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱରଙ୍କ ବିରୁଦ୍ଧରେ କି ପାପ କରିଅଛୁ? ତହିଁରେ ତୁମ୍ଭେ ସେମାନଙ୍କୁ କହିବ, ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପିତୃପୁରୁଷମାନେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି, ପୁଣି ଅନ୍ୟ ଦେବତାଗଣର ପଶ୍ଚାତଗମନ କରି ସେମାନଙ୍କର ସେବା କରିଅଛନ୍ତି ଓ ସେମାନଙ୍କର ପୂଜା କରିଅଛନ୍ତି, ଆଉ ଆମ୍ଭକୁ ପରିତ୍ୟାଗ କରି କ'ଣ କରିନାହାନ୍ତି? ଆମ୍ଭର ବ୍ୟବସ୍ଥା ପାଳନ କରିନାହାନ୍ତି।
예. 자, 법을 지키지 않는다고 하는 것은 전부 죄인이라는 이야기입니다.
ଯିଏ ପରମେଶ୍ୱରଙ୍କ ବ୍ୟବସ୍ଥା ପାଳନ କରେ ନାହିଁ, ସେ ଜଣେ ପାପୀ।
행하는 모든 행위가 법에 어긋나기 죄인이 되는 것입니다.
ଯେହେତୁ ସେମାନେ କରୁଥିବା ସମସ୍ତ କାର୍ଯ୍ୟ ପରମେଶ୍ୱରଙ୍କ ବ୍ୟବସ୍ଥାର ବିରୁଦ୍ଧ, ତେଣୁ ସେମାନେ ପାପୀ ହୁଅନ୍ତି, ହଁ ନା?
그렇지 않습니까? 그래서 사형을 당하는 사람, 무기징역을 당하는 사람,
କେତେକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ ଏବଂ କେତେକଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଏ।
죄를 살 수 없어요.
ଯିଏ ପାପ କରେ ସେ ବଞ୍ଚିପାରିବ ନାହିଁ।
그래서 우리 대신 대속해 주시고 대속물이 되어주신 아버지 어머니, 그래서 우리는 빚을 지고 있습니다.
ଏହି କାରଣରୁ ଆମ୍ଭ ଉପରେ ଆମ୍ଭର ପିତା ଓ ମାତାଙ୍କ ଏକ ବଡ଼ ଋଣ ଅଛି, ଯେଉଁମାନେ ଆମ୍ଭ ପାଇଁ ବଳିଦାନ ଦେଇଛନ୍ତି ଏବଂ ଆମ୍ଭ ପାଇଁ ପାପ ବଳି ହୋଇଛନ୍ତି। ଏହି ଜୀବନ ହେଉଛି ସେହି ଋଣ।
생명에 대한 그러나 그것을
ତଥାପି ସେମାନେ ଏହାକୁ ଏକ ଋଣ ବୋଲି ଭାବନ୍ତି ନାହିଁ।
하나님께서 값없이 그냥 베풀어 주신 은혜를 우리가 이 새 언약 진리 안에서 너무나도 하나님께 감사하지 않습니까?
ଆମ୍ଭେ ପରମେଶ୍ୱରଙ୍କ ଅନୁଗ୍ରହ ପାଇଁ କୃତଜ୍ଞ, ଯାହା ଆମ୍ଭକୁ ସ୍ୱତନ୍ତ୍ର ରୂପେ ଦିଆଯାଇଥିବା ନୂତନ ନିୟମର ସତ୍ୟରେ ରହିବାକୁ ଅନୁମତି ଦିଅନ୍ତି, ହଁ ନା?
우리 데살로니가후서 1장의 말씀 보도록 합시다.
ଆସନ୍ତୁ ଆମ୍ଭେ ଦ୍ୱିତୀୟ ଥେସଲନୀକୀୟ ଅଧ୍ୟାୟ 1କୁ ଯିବା। ଦ୍ୱିତୀୟ ଥେସଲନୀକୀୟ ଅଧ୍ୟାୟ 1 ପଦ 7।
데살로니가후서 1장 7절의 말씀.
ସେତେବେଳେ ତୁମ୍ଭମାନଙ୍କୁ କ୍ଲେଶ ଦେଉଥିବା ଲୋକମାନଙ୍କୁ ପ୍ରତିଫଳ ସ୍ୱରୂପ କ୍ଲେଶ ଦେବା ଓ କ୍ଲେଶ ଭୋଗ କରୁଅଛ ଯେ ତୁମ୍ଭେମାନେ ତୁମ୍ଭମାନଙ୍କୁ ଆମ୍ଭମାନଙ୍କ ସହିତ ବିଶ୍ରାମ ଦେବା, ଏହା ତ ଈଶ୍ୱରଙ୍କ ପକ୍ଷରେ ନ୍ୟାୟର ବିଷୟ।
환난 받는 이에게는 그들과 함께 안식으로 갚으시는 것이 하나님의 공의시요 주 예수께서 저의 나라를 때 하늘로부터 불꽃 중에 나타나실 때 하나님을 모르는 자들과 우리 주 예수의 복음을 복종치 않은 자들에게 형벌을 주신다
ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ।
예수의 복음이라고
ଯେତେବେଳେ ଆମ୍ଭେ ଆମ୍ଭର ପ୍ରଭୁ ଯୀଶୁଙ୍କ ସୁସମାଚାର କହିବା, ତେବେ କ'ଣ ଏହାର ଅର୍ଥ ନୂତନ ନିୟମର ବ୍ୟବସ୍ଥା ନୁହେଁ କି?
새 언약의 그 법을
ଯେଉଁମାନେ ନୂତନ ନିୟମର ବ୍ୟବସ୍ଥା ପାଳନ କରନ୍ତି ନାହିଁ, ସେମାନଙ୍କ ସହିତ କ'ଣ ହେବ?
어떻게 된다고 했습니까?
ପରମେଶ୍ୱର ଜଗତର ସମସ୍ତ ଲୋକଙ୍କୁ ନୂତନ ନିୟମ ମାଧ୍ୟମରେ ଅନୁତାପ କରିବାକୁ
죄인들에서 회개할 수 있고 죄 사함 받을 수 있는 기회를 새 언약을 통해서 전 세계 만민들에게 전부 알리도록 다 해놓으셨는데 그런 것을 외면하고 거절하는 사람, 그 법에 복종치 않는
ଏବଂ ପାପ କ୍ଷମା ପାଇବାକୁ ସୁଯୋଗ ଦେଇଛନ୍ତି। କିନ୍ତୁ ଲୋକମାନେ ଏହି ସୁଯୋଗକୁ ପ୍ରତ୍ୟାଖ୍ୟାନ କରନ୍ତି, ପରମେଶ୍ୱରଙ୍କ ବ୍ୟବସ୍ଥାରୁ ବିମୁଖ ହୁଅନ୍ତି ଏବଂ ସୁସମାଚାର ପାଳନ କରନ୍ତି ନାହିଁ।
마지막이 어떻습니까?
ସେମାନଙ୍କ ଶେଷ ଫଳାଫଳ କ'ଣ ହେବ?
마지막 기회를 우리 입술을 통해서 전하게 하십니다.
ପରମେଶ୍ୱର ଆମ୍ଭକୁ ଏହି ଶେଷ ସୁଯୋଗକୁ ଆମ୍ଭର ଓଠରେ ପ୍ରଚାର କରିବାକୁ ଅନୁମତି ଦେଉଛନ୍ତି।
우리 지금 우리가 알리고 있거든요. 회개의 이 시대에 하지 못하게 더 이상의 기회가 없다고 해서 지금 우리가 알리고 있습니다.
ଆମ୍ଭେ ଦୁନିଆର ସମସ୍ତ ଲୋକଙ୍କୁ କହୁଛୁ ଯେ ଯଦି ଆମ୍ଭେ ଏହି ଯୁଗରେ ଅନୁତାପ ନ କରିବା, ତେବେ ଆଉ ସୁଯୋଗ ମିଳିବ ନାହିଁ।
전 세계 모든 거민들에게 가서 말이죠. 안식일 유월절 전하고 누가 정해주신 규례, 하나님께서 정하신 규례 아니겠습니까?
ଆମ୍ଭେ ବିଶ୍ରାମ ଦିନ ଏବଂ ନିସ୍ତାର ପର୍ବ ପ୍ରଚାର କରୁ। କିଏ ଏହି ନିୟମର ପ୍ରତିଷ୍ଠା କଲେ? ଏହି ନିୟମ ଗୁଡ଼ିକ ପରମେଶ୍ୱରଙ୍କ ଦ୍ୱାରା ସ୍ଥାପିତ ହୋଇନଥିଲା କି? ଆମ୍ଭର ପାପ କ୍ଷମା କରିବା ପାଇଁ ପରମେଶ୍ୱର ଏହି ନିୟମ ବ୍ୟବସ୍ଥା ସ୍ଥାପନ କଲେ।
죄 사함을 만들어주신 하나님의 법. 그런데도 불구하고 이 기회를 받아들이지 않는 이런 사람들은 어떻게 하신다고요?
ତଥାପି ଲୋକମାନେ ଏହି ବାର୍ତ୍ତା ଗ୍ରହଣ କରନ୍ତି ନାହିଁ। ଏହି ଲୋକଙ୍କ ସହିତ କ'ଣ ହେବ? ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ।
모든 창조주에게 형벌을 9절입니다. 이런 자들이 주의 영광과 그 존귀함으로 말미암아 영원한 멸망에 하리라.
ପଦ 9, ଅର୍ଥାତ୍ ଯେଉଁଦିନ ସେ ଆପଣା ସାଧୁମାନଙ୍କ ଦ୍ୱାରା ଗୌରବାନ୍ୱିତ ହେବାକୁ ଓ ବିଶ୍ୱାସ କରିଥିବା ଲୋକ ସମସ୍ତଙ୍କ ଦ୍ୱାରା ଚମତ୍କାରର ଦୃଶ୍ୟ ସ୍ୱରୂପ ହେବାକୁ ଆସିବେ।
10절의 말씀 보시면 그날에 강림하사 그의 성도들에게서 영광을 얻으시고 모든 믿는 자에게서 길이 여김을 얻으시고 우리의 증거가 너희에게 이르렀습니다.
ପଦ 10, ସେହିଦିନ ସେମାନେ ଦଣ୍ଡ ପାଇବେ, ଅର୍ଥାତ୍ ପ୍ରଭୁଙ୍କ ଛାମୁରୁ ଓ ତାହାଙ୍କ ପରାକ୍ରମର ଗୌରବରୁ ଦୂରୀକୃତ ହୋଇ ଅନନ୍ତ ବିନାଶ ଭୋଗ କରିବେ, କାରଣ ତୁମମାନଙ୍କ ନିକଟରେ ଆମ୍ଭମାନଙ୍କ ସାକ୍ଷ୍ୟ ତୁମେମାନେ ବିଶ୍ୱାସ କରିଅଛ।
여러분, 우리가 새 언약의 법을 통해서
ସମସ୍ତ ଲୋକ, ଆମ୍ଭେ ନୂତନ ନିୟମର ବ୍ୟବସ୍ଥା ମାଧ୍ୟମରେ ସ୍ୱର୍ଗୀୟ ପିତାଙ୍କୁ ଭେଟିଛୁ। ଆମ୍ଭେ ନୂତନ ଜେରୁସାଲେମ ସ୍ୱର୍ଗୀୟ ମାତାଙ୍କୁ ମଧ୍ୟ ଭେଟିଛୁ, ଯିଏ ନୂତନ ନିୟମର ବ୍ୟବସ୍ଥା, ନିୟମ ଏବଂ ବିଧିର ଘୋଷଣା କରିଛନ୍ତି।
또 새 언약의 선포해 주신 새 예루살렘 만났고 아버지 어머니 가르침으로서 천국으로 돌아갈 수 있는 이 복된 길을 만났으니까 우리가 이 내용을 상시하고 온전하게 이해하고 깨달으면 형제 자매를 않겠죠.
ଏବଂ ଆମ୍ଭେ ପିତା ଓ ମାତାଙ୍କ ଶିକ୍ଷା ମାଧ୍ୟମରେ ସ୍ୱର୍ଗର ଅନନ୍ତ ରାଜ୍ୟକୁ ଫେରିବାର ଆଶୀର୍ବାଦ ମାର୍ଗ ପାଇଛୁ। ଯଦି ଆମ୍ଭେ ସମ୍ପୂର୍ଣ୍ଣ ଭାବେ ବୁଝିପାରୁ ଏବଂ ଅନୁଭବ କରୁ ଯେ ଆମ୍ଭେ ପାପୀ, ତେବେ ଆମ୍ଭେ ନିଜ ଭାଇ ଓ ଭଉଣୀମାନଙ୍କୁ କଦାପି ଘୃଣା କରିବୁ ନାହିଁ। ଯଦି ପରମେଶ୍ୱର ଆମ୍ଭକୁ ଭଲ ପାଇନଥାନ୍ତେ, ତେବେ ଆମ୍ଭକୁ ଏହି ଅନୁଗ୍ରହ ପ୍ରଦାନ କରିବାର କୌଣସି ଆବଶ୍ୟକତା ନଥାନ୍ତା।
하나님께서 미워하지 이런 은혜 베풀어 주실 필요가 없습니다.
ଆମ୍ଭ ସମସ୍ତଙ୍କ ଭିତରେ ପରମେଶ୍ୱରଙ୍କ DNA ଅଛି।
우리는 하나님의 DNA를 가지고 있습니다.
ଯେପରି ପରମେଶ୍ୱର ପ୍ରେମ ଅଟନ୍ତି, ସେହିପରି ଆମ୍ଭକୁ ମଧ୍ୟ ପ୍ରେମ ହେବା ଉଚିତ।
하나님이 사랑이신 것 같이 우리도 사랑이 또 되어야
ଆମ୍ଭେ ପ୍ରେମ ହେବା ଉଚିତ।
이렇게 항상 서로 배려하고 서로 격려하고 격려할 줄
ସମସ୍ତ ସ୍ୱର୍ଗୀୟ ସନ୍ତାନମାନଙ୍କୁ ସର୍ବଦା ପରସ୍ପରର ଯତ୍ନ ନେବା, ପରସ୍ପରକୁ ସମର୍ଥନ କରିବା ଏବଂ ପରସ୍ପରକୁ ଉତ୍ସାହିତ କରିବା ଉଚିତ।
내가 좀 불편하더라도 시온의 가족들을 위해서 은혜를 베풀 줄 아는, 사랑도 베풀 줄 아는 그런 하늘 자녀들이 다 되어야 되겠습니다.
ଯଦିଓ ଆମ୍ଭେ ଟିକେ ଅସହଜ ଅନୁଭବ କରୁ, ତଥାପି ସିୟୋନ ପରିବାରର ସଦସ୍ୟଙ୍କ ସହିତ ଆମ୍ଭକୁ ଅନୁଗ୍ରହ ଓ ପ୍ରେମ ଭାଗ କରିବା ଉଚିତ।
네. 우리 처지를 우리가 알아야 우리 입장을 알아야 옛적에 지은 모든 죄와 허물도 하나도 기억나지 않게 해주시고 다 없애주시고 그 기록부에서 다 지워버리셨습니다.
ଆମ୍ଭେ ଆମ୍ଭର ଆତ୍ମିକ ଅବସ୍ଥା ଜାଣିବା ଆବଶ୍ୟକ। ପାପୀ ଭାବରେ ଆମ୍ଭର ସ୍ଥିତି ଜାଣିବା ଆବଶ୍ୟକ। ଅତୀତରେ ଆମ୍ଭେ କରିଥିବା ସମସ୍ତ ପାପ ଏବଂ ଅପରାଧକୁ ପରମେଶ୍ୱର ଆଉ ସ୍ମରଣ କରିବେ ନାହିଁ। ସେ ସେହି ସମସ୍ତ ରେକର୍ଡରୁ ହଟେଇ ଦେଇଛନ୍ତି।
우리 죄를 삭제시켜 주셨습니다.
ସେ ଆମ୍ଭର ସମସ୍ତ ପାପ ଲୋପ କରିଛନ୍ତି। ଯେତେବେଳେ ସେ ଆମ୍ଭର ସମସ୍ତ ପାପ ଦୂର କରନ୍ତି ଏବଂ ଆମ୍ଭକୁ ଆତ୍ମିକ ଭାବରେ ସାଧାରଣ ଲୋକ କରନ୍ତି, ସେତେବେଳେ ଆପଣ କିପରି ଅନୁଭବ କରିବେ?
그 죄를 삭제시켜 주시고 우리를 영적으로 만들어 주신다면 어떻습니까?
ଆମ୍ଭେ ବାସ୍ତବରେ ହାଲେଲୁୟା କହୁଥାଇ ଖୁସି କରିବା ଉଚିତ।
정말 예.
ଏହା ଅତ୍ୟନ୍ତ ଖୁସିର ଦିନ ହେବ।
오늘 참 기쁜 날이죠.
ପରମେଶ୍ୱର ଆମ୍ଭକୁ ଅନୁତାପ ଜୀବନ ବଞ୍ଚିବାକୁ ଶିଖାଇଛନ୍ତି।
하나님께서 우리에게 알려주신 것을 모든 진리 속에 회개가 다 담겨 있습니다.
ଅନୁତାପ ନୂତନ ନିୟମର ସମସ୍ତ ସତ୍ୟରେ ଅନ୍ତର୍ନିହିତ ଅଛି। ଅନୁତାପ ପରମେଶ୍ୱରଙ୍କ ବିଶ୍ରାମ ଦିନର ବ୍ୟବସ୍ଥା ଏବଂ ପରମେଶ୍ୱରଙ୍କ ନିସ୍ତାର ପର୍ବର ବ୍ୟବସ୍ଥାରେ ନିହିତ ଅଛି।
안식 법 안에도 또 유월절이라는 하나님의 법 안에도 결국 회개를 담으로써 새 언약의 그 제정하시고 새 언약의 진리의 복음을 그들에게도 전부 가르치고 시켜야 저는 다 지키기 위해서 함께 가르치는 꼭
ପରମେଶ୍ୱର ନୂତନ ନିୟମର ସତ୍ୟତା ସ୍ଥାପନ କଲେ, ଯେଉଁଥିରେ ଅନୁତାପର ଅର୍ଥ ନିହିତ ଅଛି। ସେଥିପାଇଁ ସେ କୁହନ୍ତି, ସେମାନଙ୍କୁ ନୂତନ ନିୟମ ସତ୍ୟର ସୁସମାଚାର ପାଳନ କରିବାକୁ ଶିକ୍ଷା କର। ମୁଁ ଆଶା କରେ ଆମ୍ଭେ ସମସ୍ତେ ଏହି ସତ୍ୟକୁ ପାଳନ କରିବା ପାଇଁ, ଅନ୍ୟମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା, ଯାହାଦ୍ୱାରା ଆମ୍ଭେ ଏକତ୍ର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା।
말씀을 부탁드리겠습니다.
ଏହାଦ୍ୱାରା ମୁଁ ଏହି ଉପଦେଶ ଶେଷ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.